ବ୍ଲଗ୍କୁ ସ୍ୱାଗତ ଜଣାଉଛି। ବ୍ଲଗ୍ଟି କ'ଣ ଆପଣ ନିଜେ ଦେଖିବେ ଆଜିର ବ୍ଲଗ୍। ବର୍ତ୍ତମାନ ଗୋଟେ ବହୁତ ବଢ଼ିଆ କାମଟା କରିବା ପାଇଁ ଯାଉଛି। କ'ଣ କରୁଛି ସେଇଟା ଆପଣମାନେ ଦେଖିବେ। ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ଇଏ ହେଉଛି ମୋ ବୋଉ। ଆଉ ବର୍ତ୍ତମାନ ମାଛ ତରକାରୀ କରୁଛି, ଦେଖିପାରୁଥିବେ। କରିସାରିଲାଣି ମାଛ ତରକାରୀ। ସେପଟରେ ଛେଞ୍ଚଡ଼ା ହେଇଛି। ଆଉ ଲାଇଟ୍ ଟିକେ କମ୍ ଅଛି, ମୁଁ ଦେଖେଇ ପାରୁନି। ଛେଞ୍ଚଡ଼ା ରୋଷେଇ ସରିବ। ଶାଗ ବି ହେଇଛି। ଏଇ ଶାଗ ଦେଖନ୍ତୁ, ଶାଗ ହେଇଛି। ରୋଷେଇ ସରିଲାଣି, ଖାଇବୁ। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କାମ କରୁଛି, ସେଇଟା ସମସ୍ତେ ଦେଖନ୍ତୁ। ମୁଁ ଏପର୍ଯ୍ୟନ୍ତ କାହାରିକି ଜଣେଇନି କ'ଣ ସେ କାମ, କ'ଣ ପାଇଁ ନା କ'ଣ ଚାଲିଛି, କିଛି ଜଣେଇନି। ମୁଁ ସମସ୍ତଙ୍କୁ ଦେଖେଇ ଦେଉଛି କ'ଣ ସେ କାମ। ଗୋଟେ କଥା କହିବାକୁ ହେଲେ ଗଲେ ଯେ ଆମ ଘରେ ବର୍ତ୍ତମାନ କେହି ନାହାନ୍ତି, ଖାଲି ବାପା, ବୋଉ, ମୁଁ ଅଛୁ। ନାନୀମାନେ ଅଛନ୍ତି, ସେମାନେ ତ ତାଙ୍କ ଶାଶୁଘରେ କିଏ ମାନେ ବାହାରେ ରହୁଛନ୍ତି। ମାନେ ସିଚୁଏସନ୍ ଆସିକି ପହଞ୍ଚିଲାଣି ବହୁତ, ମାନେ ପାଖାପାଖି ସିଚୁଏସନ୍ ପହଞ୍ଚିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଦର୍ଶନ ନାହିଁ। ଆସିବେ ଆଉ ଲେଟ୍ରେ ଆସିବେ। ମୁଁ ବର୍ତ୍ତମାନ ଆପଣ ଦେଖାଉଛି କ୍ୟାମେରା ବୁଲେଇକି। କାର୍ଡ଼ର ନାଁ ଦେଖେଇବିନି ବର୍ତ୍ତମାନ, ନାଁଟାକୁ ଲୁଚେଇକି ରଖୁଛି। ଆଉ ଏ କାର୍ଡ଼ ବର୍ତ୍ତମାନ ଭାଙ୍ଗୁଥିଲି, ବୁଝିପାରୁଛନ୍ତି? କାର୍ଡ଼ ବର୍ତ୍ତମାନ ଭାଙ୍ଗୁଥିଲି। ଆକ୍ଚୁଆଲି କାହାର ବାହାଘର, କାହାର ଏ କାର୍ଡ଼, ଆପଣ ଗେସ୍ କରିକି କୁହନ୍ତୁ। ମୁଁ ନାଁ ବର୍ତ୍ତମାନ ଦେଖେଇବି ନାହିଁ, ସସ୍ପେନ୍ସ ଅଛି, ସରପ୍ରାଇଜ୍ ଦିଆହେବ। ବର୍ତ୍ତମାନ ଭାଙ୍ଗୁଥିଲି, ପ୍ରାୟ କାର୍ଡ଼ ଭଙ୍ଗା ସରିଲାଣି, ଆଉ ଭଙ୍ଗା ହେବ ଆଗକୁ। ସମସ୍ତେ ଗେସ୍ କରିକି କୁହନ୍ତୁ ଏ କାର୍ଡ଼ କାହାର ଆଉ ମୁଁ କାହା କାର୍ଡ଼ ଭାଙ୍ଗୁଛି, କମେଣ୍ଟରେ କହିବେ। ଆଉ ଆଗକୁ ମୁଁ ବହୁତ କିଛି ଜିନିଷ ଦେଖେଇବି। ଦେଖିପାରୁଛନ୍ତି ତ, କାର୍ଡ଼ରୁ ଷ୍ଟିକର ବାହାର କରୁଛି ନା, ଯେଉଁ ଷ୍ଟିକର, ଯେଉଁ ଗଣେଶର ଷ୍ଟିକର ଅଛି, ସେ ଷ୍ଟିକର ବାହାର କରୁଛି। ବାହାର କରିକି କାର୍ଡ଼ ଉପରେ ପେଷ୍ଟିଂ କରାହେବ। ଟିକେ ବେତାଳିଆ ଯଦି ହେଉଛି ତାହେଲେ ଭାଙ୍ଗି ଯାଉଛି, ବୁଝିପାରୁଛନ୍ତି? ସବୁ ଭାଙ୍ଗିନି, ଗୋଟିଏ ଭାଙ୍ଗିଛି। ଆଉ ଇଏ କରିବାକୁ ପଡ଼ୁଛି। ନାଁ ଦେଖା ଲାଗି।
ନାଁ ଦେଖା।
ଇଏ କରିଦେବି। ହଁ, ଏଇ ଗୋଟେ ଗୋଟେ ଷ୍ଟିକର ବାହାର କରୁଛି, ଦେଖିପାରୁଥିବେ, ଲଗା ହେଉଛି। ଏତିକି କାର୍ଡ଼ ଭାଙ୍ଗି ସାରିଲେଣି, ସେପଟୁ ଦେଖେଇଦେବି। ଏତିକି କାର୍ଡ଼ ଭାଙ୍ଗି ସାରିଲେଣି। ଆଉ ଜମା ଅଛି କେତେଟା? 1, 2, 3, 4, 5, 6, 7, 8, 9, 10, 11ଟା ଅଛି। 11ଟାରୁ ଗୋଟେ ଭାଙ୍ଗି ଯାଇଛି, ଦେଖନ୍ତୁ। 11ଟା କାର୍ଡ଼ ଅଛି। ଆଉ କାର୍ଡ଼ ସବୁ ଭଙ୍ଗା ସରିଗଲା। ବର୍ତ୍ତମାନ ଆମେ ଯାଉଛୁ ତଳକୁ, କାହିଁକିନା ଆମର ଯେତିକି ସବୁ କମଳା ପରା ହେଇଛି, ମାନେ ପାରିଛନ୍ତି, ଝଡ଼ା ହେଇଛି, ସେଇ କମଳା ତୋଳିବା ପାଇଁ ଯାଉଛୁ। ବୋଉ ଆସୁଛି ପଛପଟରେ, ଦେଖନ୍ତୁ, ବୋଉ ଆସୁଛି। ବର୍ତ୍ତମାନ ଆମେ କମଳା ତୋଳିବା ପାଇଁ ଯିବୁ। ସବୁ ଝଡ଼ା ହେଇଯାଇଛି, ତଳେ ପଡ଼ିଛି, ଦେଖିପାରୁଥିବେ। କମଳା ଗୋଟେ କଞ୍ଚା, ଗୋଟେ ପାଚିଲା ଅଛି, ଗୋଟେ କଞ୍ଚା ଅଛି।
ଆମ ଗଛ।
ସେଠି ସବୁ ବାପା ସେଠି ତୋଳୁଛନ୍ତି କମଳା।
ମୁଁ ଯିମି ନା?
ହଁ, ମୁଁ ଯାଇକି ନେଇ ଆସୁଛି। ଦେଖା ହଉନି। ଏତିକି କମଳା ତଡ଼ା ହେଲା ଏଇ ଗଛରୁ, ଆହୁରି ଅଛି କମଳା, ଆହୁରି ଅଛି। ସେ ଯେଉଁ ଗଢ଼ିଆ ଦେଖିପାରୁଛନ୍ତି, ସେ ଗଢ଼ିଆରେ ପଡ଼ିଥିଲା ତିନିଟା ବଡ଼ ବଡ଼ କମଳା। ମୁଁ ଯାଇଥିଲି ଆଣିବା ପାଇଁ। ଦେଖନ୍ତୁ କ'ଣ ହେଇଛି ମୋ ଅବସ୍ଥା। ଟିକେ ଦେଖିପାରୁଥିବେ କ'ଣ ହେଇଛି ଅବସ୍ଥା। ଯଦି ଟିକେ ବେତାଳିଆ ହେଇଥାନ୍ତା, ଗଢ଼ିଆରେ ପଡ଼ିଯାଇଥାନ୍ତି ଆଉ ପୁରା କାଦୁଅ ହେଇଯାଇଥାନ୍ତି। ଓ।
ଆପଣମାନେ ଦେଖିଲେ ମୁଁ କାର୍ଡ଼ ଭାଙ୍ଗୁଥିଲି। ଆକ୍ଚୁଆଲି ଆପଣମାନଙ୍କୁ ଏତିକି ଗେସ୍ କରିବାକୁ ପଡ଼ିବ ଯେ ମୁଁ କାହାର କାର୍ଡ଼ ଭାଙ୍ଗୁଥିଲି, କାହା ବାହାଘର। ଯେଉଁ କାର୍ଡ଼ଟା ଏକୁଟିଆ ବସି ଭାଙ୍ଗୁଛି କାହାର, ଆପଣ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓ କେମିତି ଲାଗିଲା? ଆକ୍ଚୁଆଲି କିଛି ପ୍ରିପେୟାର ହେଇନଥିଲି ଏ ଭିଡ଼ିଓ ପାଇଁ, ତ ହଠାତ୍ ଗୋଟେ ଭିଡ଼ିଓଟେ କରିଦେଲି ମାନେ ବ୍ଲଗ୍ରେ ଛାଡ଼ିବା ପାଇଁ। ତ ଆପଣମାନେ ଦେଖିବେ, ଭିଡ଼ିଓଟା କେମିତି ଲାଗିଲା ଜଣେଇବେ। ଆଉ ଗୋଟେ କଥା ଅଛି, ଆପଣ ମୋର ମେନ୍ ଚ୍ୟାନେଲରେ ଦେଖୁଥିବେ, ମାନେ ଭିଡ଼ିଓ କେମିତି ଲାଗିଲା ସବୁ ଭଲ ଭଲ କମେଣ୍ଟ ଦେଉଛ, ବହୁତ ବଢ଼ିଆ ଲାଗୁଛି, ଏତେ ଭଲ ପାଇବା ସବୁ ଦେଉଛ। ଆଉ ସେ ଚ୍ୟାନେଲର ଭିଡ଼ିଓ ସବୁ ଦେଖୁଥିବେ, କେମିତି ଲାଗିଲା ମୋତେ ମୋଟିଭେସନ୍ କରିବେ, ଏନକରେଜ୍ କରିବେ, ତେବେ ଯାଇକି ମୁଁ ଭଲ ଭଲ ଭିଡ଼ିଓ ଆଣିପାରିବି ଆଉ ଆପଣମାନଙ୍କୁ ଏମିତି ହସଉଥିବି। ସେ ଚ୍ୟାନେଲରେ ମୁଁ କିଛି ଦିନ ଭିତରେ, 2 ଦିନ 3 ଦିନ ଭିତରେ ଲାଇଭ୍ ଆସିବି। ମୁଁ ଅତୁଲ୍ୟ ଆଉ ଆମ ଟିମ୍ ପିଲା ଯେତିକି ଅଛନ୍ତି ସମସ୍ତେ ଆସିବେ। ସେ ପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଯେଉଁ ବ୍ଲଗ୍ ଚ୍ୟାନେଲର ବି ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ମୋତେ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ।